ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ଲଙ୍ଗ୍ ବ୍ଲଗ୍ ତ କେବେଠୁ ଛାଡ଼ି ଦେଇଥିଲି, ବହୁତ ସାରା ପ୍ରେସର ହେ ପେଟ କରା, ବହୁତ ସାରା ପ୍ରେସର ଯୋଗୁଁ ଲଙ୍ଗ୍ ବ୍ଲଗ୍ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ମୁଁ ଯେହେତୁ ବୃନ୍ଦାବନ ଆସିଛି, ସବୁ ଜିନିଷ ସର୍ଟରେ ଦେଖିବା ସମ୍ଭବ ନୁହଁ। ଆଜି ଏବେଠୁ ଲଙ୍ଗ୍ ବ୍ଲଗ୍ କରିବା। ଆଜି ହେଉଛି ବୃନ୍ଦାବନ ଆମର ସେକେଣ୍ଡ ଦିନ। ଆମେ ଏବେ ଟାଇମ୍ କେତେଟା? 5ଟା, 5:30। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ହେଲା। ସମସ୍ତେ ମା ଏଠି, ସୋଲୁ ନାନୀ ବସିଛି, ମୋ ମାର ବେଷ୍ଟ ସାଙ୍ଗ। ଆମକୁ ଏମିତିଆ ସାଙ୍ଗ ମିଳିଲାନି ସାଙ୍ଗମାନେ। ତ ଏଠି ଭାଉଜ ବି ରେଡ଼ି ହେଉଛନ୍ତି ହେଲା। ମୁଁ ତାଙ୍କୁ ଦିଦି ଡାକିବା କଥା, କିନ୍ତୁ ଭାଉଜ ଭାଉଜ ଚଲେଇଛି। ମୋ ସ୍ୱାମୀ ହିଁ ମୋ କାନ ପାଖରେ ଭାଉଜ ଭାଉଜ କହି କହିକି ଭାଉଜ ଅଭ୍ୟାସ କରେଇ ଦେଇଛନ୍ତି। ହଉ ଚାଲ, ଯାହା ବି ହେଇଛି ହଉ। ଆଉ ଆମ ମିଆଁଉଟା କୁଆଯାଇଛି, ମୁଁ ତାକୁ ଖୋଜିକି ପାଉନି। ତାକୁ ଯେତେବେଳେ ଖୋଜିକି ପାଇବି ଆପଣଙ୍କୁ ଦେଖେଇବି। ଏବେ ଚାଲୁ, ଆମେ ସମସ୍ତେ ରଜ ଲଗେଇବୁ ହେଲା। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ମୋର ସାଇଜ୍ କରିକି ଦେଖି ଗୋଟେ ଚାପଡ଼ା ସାଇଜ୍ କିଛି ନାହିଁ। ହେଲା ତୁଳସୀ, ଏଇଟା କ'ଣ ତୁଳସୀ ପତ୍ର ହେଲା, ସୁନ୍ଦର ହେଲା। ମୁଁ ତ ଏଥର
ନିଜେ ଲଗା, ନିଜେ ଲଗା।
ଭଲ ଦେଖାଯାଉଛି। ଖାଲି ମୁଣ୍ଡ ଏଠି ଭଲ।
ଶୁଖିଗଲେ କଲର ଲାଗିବ।
ହଁ। ହେଲା।
ନା ନା, ଠିକ୍ ଅଛି।
ଠିକ୍।
ଦିଦି, ସମସ୍ତଙ୍କୁ କଥୁଲୁ କଥୁଲୁ, ମୋର ଗୋଟେ ଧାଡ଼ି ଖାଲି।
କୋଉ
ଉଥୁଲୁ ଉଥୁଲୁ ପତର ଭଳିଆ ଦିଶୁଥିଲା।
ଦେଖିଲୁ?
ମୁଁ ଏବେ ପତର ପତର ଭଳିଆ
ମୋ ସ୍ୱାମୀ ଲଗେଇଥିଲେ, ଏଠି ଲଗେଇ ଦେଇଛନ୍ତି। ନାଇଁ, ଦିଟା ବାଲ୍ଟି ରଖିବାକୁ ପଡ଼େ। ଚୁଡ଼ାଟା କଡ଼ା ଖାଇଲେ ଯିବା ରାଧାକୁଣ୍ଡ ବୁଲି।
ମୁଁ ପଖାଳ।
ଆଉ ଦୁଷ୍ଟିଆ କରିସାରିଲାଣି, ଆଉ ପେଟ ରଖିବ।
ପାଗଟା କରୁଥିବ ନା।
ଟିକେ ଚାଖିବେ ଦେଖିନା। ଚାଲ ସାଙ୍ଗମାନେ, ଚୁଡ଼ା ଖାଇସାରିକି ବାହାରିବା ରାଧାକୁଣ୍ଡ। ରାଧାକୁଣ୍ଡ ବୁଲିକି ଆସିବା। ଆଉ ଆଜି ଗୁରୁଦେବ କହିଲେ କି ମଠ ଆଶ୍ରମରେ ଆଜି ଆସିବେ ଗୁରୁ ଭାଇମାନେ ସବୁ ପ୍ରସାଦ ପାଇଁ, ତ ସେଥିପାଇଁ ଗୁରୁଦେବ କହିଲେ ଟିକେ ଲେଟ୍ରେ ବାହାରି ଯାଇଥିବ, ତ ତାପରେ ଯୁଆଡ଼େ ଯିବା ଆଉ 10ଟା ବେଳକୁ ଯୁଆଡ଼େ ଯିବା ଆଉ।
ଖଟା ଦରକାର। ଆଣିଲୁ ଆମ୍ବୁଲ ଖଟା ଥିଲା, ଆଣିଲୁନୁ, ଚାଟିଥାନ୍ତୁ ଆମ୍ବୁଲ।
ଆମେ କହିଲେ ଆମ୍ବୁଲ ନେଇଗଲୁ, ମୁଁ କହିଲି ସିଏ ରଖିଥାନ୍ତା ବୋଧେ। ରଖିଥିଲି ଦେଖିଲେ ଆଉ କହିନି ଲାଜ କ'ଣ ମ? ଯାହା ଖାଇବା କରିବ ଏଠି ସମସ୍ତେ ପଖାଳ ଖିଆ। ସାଙ୍ଗମାନେ, ଆମେ ମଠରେ ପ୍ରସାଦ ପାଇ ଆଉ ତାପରେ ରାଧାକୁଣ୍ଡ ପରିକ୍ରମା ସାରି ଆସି ପ୍ରସାଦ ପାଇ ଏବେ ବାହାରିଲୁଣି ବୁଲିବା ପାଇଁ। ଟାଇମ୍ ଦେଖିବେ କେତେଟା ହେଇଛି କହିଲେ? କେତେଟା ହେଇଛି ଭାଉଜ? 1:45। 2ଟା ହେଇଛି। ପାଗ ଦେଖୁନ, ମାନେ ଚାରିକର ଖାଲି କୁହୁଡ଼ି ନା। ଆଜି ତ ସୂର୍ଯ୍ୟ ବିଲକୁଲ ବି ଆସିନାହାନ୍ତି। ହଁ। ତ ଚାଲନ୍ତୁ ଯିବା। ଏବେ ଆମେ ବାହାରିଛୁ ଗିରି ଗୋବର୍ଦ୍ଧନ ପରିକ୍ରମାରେ। ତ ମାର୍ଗକୁ ପରିକ୍ରମା ମାର୍ଗକୁ ବାହାରିବା। ଆଗରେ ଅଛନ୍ତି ବୋଉ ଆଉ ମୋ ସ୍ୱାମୀ ଆଉ ତାଙ୍କ ଭାଇ ହେଲା ଅଛୁ। ଇଏ ହେଲା ଆମ ଭାଉଜ ଆଉ ମୁଁ, ମିଆଉଁ, ମା ଆଉ ସୁଲୁନାନୀ। ତ ସମସ୍ତେ ଚାଲିଲୁ ଏବେ ଗୋବର୍ଦ୍ଧନ ପରିକ୍ରମା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ କେତିକି କ'ଣ ଦେଖେଇ ପାରୁଛି ଦେଖେଇବି।
ଆଉ ମୁଁ ସର୍ଟ ବ୍ଲଗ୍ ବନେଇ ପାରିବିନି, କେବଳ ଲଙ୍ଗ୍ ଆପଣଙ୍କୁ ଯାହାକୁ ଯାହା ଦେଖିଦେବି, ଯାହା ଯାହା ଦେଖିବ। ଆଉ
ସାଙ୍ଗମାନେ, ଇଏ ଆମର କ'ଣ କହିଲେ, ବୃନ୍ଦାବନ ମାର୍ଗରେ ମନ୍ଦିରଟି ଆସୁଛି ଆଉ ବହୁତ ସୁନ୍ଦର ମନ୍ଦିର। ଆଉ ଦେଖନ୍ତୁ କେତେ ବଢ଼ିଆ ମାନେ ରାସ୍ତାଟା ବି ସଜା ହେଇଛି, ମାନେ ଏତେ ବଢ଼ିଆ ସଜେଇକି ରଖିଛନ୍ତି, ଠାକୁରଙ୍କୁ ଦେଖିଲେ ହିଁ ମାନେ ମନ ମୁଗ୍ଧ ହେଇଯାଉଛି। ଆଉ କିଛି ମାନେ ତା ସହିତ ଆଉ କିଛି ଦରକାର ବି ହେଉନି। ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ କ'ଣ ତାର ଶବ୍ଦ କହିବି, ଶବ୍ଦ ହିଁ ନାହିଁ ତାର। ଆଉ ମାନେ ଏତେ ସୁନ୍ଦର। ତ ଚାଲନ୍ତୁ ଯିବା, ଦେଖିବା, ଭଗବାନଙ୍କ ଦର୍ଶନ ଟିକେ କରିବା। ଏଠି ଶିବ ବି ଥିଲେ ଆଉ ଗୋପାଳ ବି ଥିଲେ, ଗିରିଧାରୀ ବି ଥିଲେ, ସମସ୍ତେ ଅଛନ୍ତି। ତ ଆମେ ଏଠି ଯାଉଛୁ। ଆଉ ଏତେ ଜୋରେ ମ୍ୟୁଜିକ୍ ବାଜୁଛି ନା କୁହନ୍ତୁନି। ସବୁ ମନ୍ଦିରରେ ତ କପିରାଇଟ୍ ତ ନିହାତି ବାଜିବ, ସେଥିପାଇଁ ମୋତେ ସାଉଣ୍ଡ ସ୍ଲୋ କରିବାକୁ ପଡ଼ିଲା, ନହେଲେ ଓରିଜିନାଲ୍ ସାଉଣ୍ଡରେ ଆପଣଙ୍କୁ ବ୍ଲଗ୍ ଆହୁରି ଭଲ ଲାଗିଥାନ୍ତା ମୋତେ ଲାଗେ। ତ ଯେଉଁ ଘଣ୍ଟି ଶବ୍ଦ ଥିଲା କି ଯାହା ସବୁ ଥିଲା ପୂଜାର, ତ ବହୁତ ଭଲ ଲାଗିଥାନ୍ତା। କିନ୍ତୁ କ'ଣ କରିବା, ସବୁ ସିଷ୍ଟମ୍ ସିଷ୍ଟମ୍ ସାଙ୍ଗମାନେ। ତାହେଲେ ପରିକ୍ରମା ମାର୍ଗରେ ହିଁ ଆସିଛି ମନ୍ଦିରଟି। ତ ଏଠି ଦେଖନ୍ତୁ, ପ୍ରଭୁ ବସିଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ ରାଧାକୃଷ୍ଣ, କୁଆଡ଼େ ଯୁଆଡ଼େ ଦେଖିବେ। ଏଠି ଗିରିଧାରୀ ବସିଛନ୍ତି। ଆଉ ଏଠି ତ ଏତେ ଗହଳି ଭଗବାନ। ଆଉ ଇଏ ହେଉଛନ୍ତି ଶିବ ଠାକୁର। ତାପରେ ସେ ସଫା ଚାଲିଛନ୍ତି, ତାଙ୍କର ସବୁ ସଜବାଜ ସବୁ ହେବେ। ଆଉ ଏଠି ରାଧାରାଣୀ, ଶ୍ରୀକୃଷ୍ଣ ବସିଛନ୍ତି ଆଉ ଆଗରେ ଗୋପାଳ ମଧ୍ୟ ବସିଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି। ଏତେ ବଢ଼ିଆ କପଡ଼ା ପିନ୍ଧିଛନ୍ତି ଯେ ମାନେ କୁହନ୍ତୁନି କୁହନ୍ତୁନି। ତାଙ୍କ ଡ୍ରେସ୍ ଗୁଡ଼ାକ ଦେଖିବେଲେ ପଇସା ପଡ଼ିବ ସାଙ୍ଗମାନେ। ଏତେ ବଢ଼ିଆ ଭାବରେ
ଏଇଟା ଗିରିରାଜ ମନ୍ଦିର, ଗିରି ଗୋବର୍ଦ୍ଧନ। ଏଠି ନା କାଣି ଆଙ୍ଗୁଠିରେ ଟେକିଥିଲେ ପର୍ବତ। ଯାହା ହଉ, ଆମର ଭଲରେ ଭଲରେ ଦର୍ଶନ ହେଇଗଲା। ବାକି ଦଳା ଚକଟାରେ ପୁରା ଅବସ୍ଥା ପୁରା ଖରାପ, ଶାଢ଼ୀ ବାଡ଼ି ଆଉ ଅବସ୍ଥା ନାହିଁ ପୁରା, ମାନେ ଗୋଡ଼ଠୁ ତଳ ଯାଏ ଯାହା ତ ବର୍ଷା ଛେଚୁଛି କହିବା କଥା ନାହିଁ, ଆଉ ଅବସ୍ଥା ନାହିଁ। ମୋ ମା ଫଟୋ ଉଠେଇବାକୁ ଡାକିଲାଣି। ମାନେ ପୁରା ଓଦା ହେଇଗଲୁ, ଆସିକି ସମସ୍ତେ ବଦଳି ପଡ଼ିଛୁ। ରୁମକୁ ଯାଇକି ଲୁଗାପଟା ତକ ଯାକ ସବୁ ସଫା କରିକି ଶୁଖେଇ ଦେଇଛୁ। ଦେଖିବେ କ'ଣ ଚାଲିଛି।
ହଉ, ଏ ନାଇ କଣ ହଉଛି?
ପିଜୁଳି ପାଗ। ଲଙ୍କା ଗୁଣ୍ଡ ନଥିଲା, ସେଥିପାଇଁ କଞ୍ଚା ଲଙ୍କା କଟା ହେଇକି ପଡ଼ିଯାଇଛି। ଆଉ ଏଠି ପିଜୁଳିର ଭକ୍ତମାନେ ସବୁ ବଇଛନ୍ତି। ଆଉ ଏଠି ଆମର ପିଜୁଳି ପାଗ ଚାଲିଛି, ସେଠି ଫୋନରେ ଗପା ଚାଲିଛି ଆଉ ଖିଆ ଚାଲିଛି।